ଭଦ୍ରକରେ ମଧ୍ୟ ସ୍ଥିତି କ'ଣ ରହିଛି, କେମିତି ପ୍ରସ୍ତୁତି ହୋଇଥିଲା ମୁକାବିଲା କରିବାର, ସେ ନେଇ ଅଧିକ ଆଲୋଚନା କରିବା। ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ସାର୍, ବର୍ତ୍ତମାନ ପରିସ୍ଥିତିରେ ହୁଏତ ଦିନ ଗୋଟାଏ ଭିତରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଉଛି, କିନ୍ତୁ ଭଦ୍ରକରେ ଯେଉଁ କ୍ଷୟକ୍ଷତି ଆପଣ ଦେଖୁଛନ୍ତି ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏବେ ବି ବାସୁଦେବପୁର ଭଦ୍ରକ ଏରିଆରେ ପବନ ବି ଏବେ ବି ଚାଲିଛି, ଯଦିଓ ବର୍ଷାର ପରିମାଣ କମିଲାଣି, କିନ୍ତୁ ସାଇକ୍ଲୋନ ସେଲ୍ଟରରେ ଏବେ ବି ଲୋକମାନେ ଅଛନ୍ତି। ଯେ ପର୍ଯ୍ୟନ୍ତ ବର୍ଷା ସମ୍ପୂର୍ଣ୍ଣ ରୂପେ କମି ନାହିଁ ବା ପବନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସାଇକ୍ଲୋନ ସେଲ୍ଟରରେ ଥିବା ଲୋକମାନଙ୍କୁ ଆମେ ଛାଡୁନାହୁଁ। କାରଣ ଆମେ ଗଲାକାଲି ଆମେ ପ୍ରାୟ 1,20,000 ଟଙ୍କା ଲୋକ ପର୍ଯ୍ୟନ୍ତ ଇଭାକୁଏସନ କରିଥିଲୁ ସାରା ଜିଲ୍ଲାରେ। ତେଣୁ ଆମେ ଟିକେ ଏବେ ବି ପବନ ଚାଲିଛି। ତେଣୁ ଗଛ ଯୋଉ ଜାଗାରେ ପବନ ଟିକେ ବନ୍ଦ ହେଲାଣି, ସେଇ ଜାଗାରେ ଗଛ କିଛି ଜାଗାରେ ଧାମନଗରରେ, ଭଣ୍ଡାରୀ ପୋଖରୀ ବନ୍ଧରେ କଟା ଚାଲିଛି, ତିହିଡ଼ିରେ ମଧ୍ୟ ଚାଲିଛି। କିନ୍ତୁ ବାସୁଦେବପୁର, ଚାନ୍ଦବାଲି, ଧାମରା ଏରିଆରେ ପବନ ଟିକେ ବନ୍ଦ ହେଇଗଲା ପରେ ବାକି ସେ ଜାଗାରେ ରୋଡ କ୍ଲିୟରାନ୍ସ କାମ ଚାଲିବ।
ତେବେ ପୂର୍ବରୁ ସାର୍ ଯେଉଁ ସୂଚନା ଆସୁଥିଲା ଯେ ଚାନ୍ଦବାଲିରେ ପାଖାପାଖି 8ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଏନେଇ ଆପଣଙ୍କ ପାଖରେ କୌଣସି ପ୍ରକାର ସୂଚନା ପହଞ୍ଚିଛି କି? ଏବଂ ଯଦି ଏହା ସତ, କାରଣ ତହସିଲଦାର ନିଜେ ସୂଚନା ଦେଉଥିଲେ, ତେବେ ସେମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ଲୋକ ଜଳବନ୍ଦୀ ହେଇକି ନାହାନ୍ତି। I repeat, ଜଳବନ୍ଦୀ ହେଇ ନାହାନ୍ତି। ଚାନ୍ଦବାଲି ବ୍ଲକର ଯୋଉ 8ଟି ପଞ୍ଚାୟତ କଥା କହୁଛନ୍ତି, ସେ 8ଟି ପଞ୍ଚାୟତ ଧାମରା ସାଇଡରେ, ଯୋଉଥିରେ ଆମେ ଲୋକମାନଙ୍କୁ ଇଭାକୁଏଟ କରିଦେଇଥିଲୁ ଏବଂ ଚାଷ ଜମିରେ ବର୍ଷା ଜନିତ ପାଣି ଅଛି। ଯେହେତୁ ଟାଇଡାଲ ସର୍ଜ ଆସିଥିଲା ଏବଂ ହାଇ ଟାଇଡ ଥିଲା ଆଜି, ଏବଂ ଦିନ 10ଟା ପରଠାରୁ ହାଇ ଟାଇଡ ବର୍ତ୍ତମାନ ବନ୍ଦ ହେଇଗଲାଣି। ତେଣୁ ଚାଷ ଜମିରେ 288 mm ବର୍ଷା ଯୋଉ ହେଇଥିଲା, ଚାଷ ଜମି ଗୁଡ଼ିକ ପାଣିରେ ବୁଡ଼ିକି ରହିଥିଲା ଏବଂ ସେ ପାଣି ଗୁଡ଼ିକ ଆସ୍ତେ ଆସ୍ତେ ଡିସଚାର୍ଜ ମଧ୍ୟ ଆମର ହାଇ ଟାଇଡ ପରେ ମଧ୍ୟ। ଜଳବନ୍ଦୀ କୌଣସି ଜାଗାରେ ନାହାନ୍ତି, ଲୋକମାନେ ଇଭାକୁଏଟ ହେଇଥିଲେ ଏବଂ ଚାଷ ଜମି ପାଣିରେ ବୁଡ଼ିକି ଥିଲା।
ତେବେ ସାର୍, ଯଦି ବାତ୍ୟା ପରର ଯେଉଁ ବି ସ୍ଥିତି ସୃଷ୍ଟି ହୁଏ, ସାଧାରଣତଃ ଆମେ ଦେଖିଛୁ ଅନେକ ସମୟରେ ରାସ୍ତାରେ ଗଛ ପଡ଼ିଥାଏ, ବିଦ୍ୟୁତ ସରବରାହ ବା ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ଏସବୁକୁ ରିଷ୍ଟୋର କରିବା ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି?
ଆମର ସବୁ ଜାଗାରେ ବର୍ତ୍ତମାନ ଏନଡିଆରଏଫ ର 10ଟି ୟୁନିଟ୍, ଓଡ୍ରାଫ ର 3ଟି ୟୁନିଟ୍, ଫାୟାର ମଧ୍ୟ 20 ୟୁନିଟ୍ ଲାଗିଛନ୍ତି। ଆମର ପ୍ରଥମ ପର୍ଯ୍ୟାୟରେ ସବୁ ରୋଡ ଗୁଡ଼ିକ ଆମେ କ୍ଲିୟର କରିଦଉଛୁ, ମେନ୍ ରୋଡ ଗୁଡ଼ିକ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ତା ସହିତ ମଧ୍ୟ ଯୋଉ ଜାଗାରେ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ବା ତାର ଉପରେ ଯୋଉ ଗଛ ପଡିଛି, ତାକୁ ମଧ୍ୟ ସଫା କରୁଛୁ। ଆମେ ଆଶା କରୁଛୁ ପୌରପାଳିକା ଯୋଉ ଭଦ୍ରକ ହେଡକ୍ୱାର୍ଟର ତ ଆଜି ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ରେଷ୍ଟୋରେସନ ହେଇଯିବ ଏବଂ ଆମେ ଅଲଗା ଜାଗାରେ ମଧ୍ୟ ଲଗେଇଛୁ। ଯେତେ ଶୀଘ୍ର ଚଳିବ ଆମେ କରିବୁ। ଅଲରେଡି 1000ରୁ ଅଧିକା ଲୋକ ଫିଲ୍ଡରେ ଡେପ୍ଲୟ ହେଇକି ଅଛନ୍ତି, ମେଟେରିଆଲ ମଧ୍ୟ ଅଛି। ତେଣୁ ଇଲେକ୍ଟ୍ରିସିଟି କିପରି ଭାବରେ ରେଷ୍ଟୋରେସନ ହବ, ସେଥିପାଇଁ ମଧ୍ୟ ଆମେ ଜୋରଦାରରେ ସେଥିପାଇଁ ଦୃଷ୍ଟି ଦଉଛୁ।
ତ ସାର୍, କିଛି ଜାଗାରେ ପାଣି ମାଡ଼ି ଆସିବା କଥା ପୂର୍ବରୁ ମଧ୍ୟ ଏନେଇ ଆଶଙ୍କା ପ୍ରକାଶ ପାଇଥିଲା ଏବଂ କିଛି ଚିତ୍ର ବି ସେମିତି ସାମ୍ନାକୁ ଆସିଥିଲା। ତ ଯଦି ବାତ୍ୟା ପରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନ ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ବି ପ୍ରସ୍ତୁତ ଅଛି କି?
ଆମେ ଯାହା ଆପଣଙ୍କୁ କହୁଥିଲୁ, ଟାଇଡାଲ ଇନଗ୍ରେସରେ କିଛି ଜୁଆର ପାଣି ଆସିଥିଲା। ଆଜି ଯେହେତୁ ହାଇ ଟାଇଡ ମଧ୍ୟ ଥିଲା, ତେଣୁ ସେଥିପାଇଁ କି ପାଣି ଜମିକି ରହିଥିଲା। 11ଟା 12ଟା ପରଠାରୁ ପାଣି ବହୁତ ସ୍ପିଡରେ ଖସିବା ଆରମ୍ଭ ହବ। ତେଣୁ ଆମେ ଆଶା କରୁଛୁ ପାଣି ଯୋଉ ଅଛି ସେ ଆଜି ଇଭିନିଂ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଚାଷ ଜମିକି ଛାଡ଼ିଦେଲେ ଆମର କ୍ରିକରେ, ନାଳାରେ ଯୋଉ ପାଣି ଆସିଥିଲା, ସେ ପାଣି ଗୁଡ଼ିକ ଖସିଯିବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଭଦ୍ରକ ଜିଲ୍ଲାପାଳ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ପରିସ୍ଥିତିର ମୁକାବିଲା କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେଉଁଠି ଗଛ ଭାଙ୍ଗି ପଡ଼ିଛି ସେଗୁଡ଼ିକୁ କଟାଯାଉଛି, ରାସ୍ତା ଅବରୋଧ ହୋଇଥିବା ବେଳେ ସେଗୁଡ଼ିକୁ ହଟାଯାଉଛି, ରାସ୍ତାକୁ ସଫା କରାଯାଉଛି ଏବଂ ଯେଉଁଠି ବି ଆବଶ୍ୟକତା ପଡ଼ୁଛି ଉଦ୍ଧାରକାରୀ ଟିମ୍ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର ବି କରୁଛନ୍ତି।